ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଟେଷ୍ଟି ମୋମୋଜ୍ର ରେସିପି ସେୟାର କରିବା ପାଇଁ ଯାଉଛି। ଆଉ ୟାର ଷ୍ଟଫିଂ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟସରେ ଏଇ ଷ୍ଟଫିଂକୁ ବନେଇ ପାରିବେ। ତା ସହିତ ମୁଁ ଆପଣଙ୍କୁ ମୋମୋଜ୍ ସହିତ ଖାଇବା ପାଇଁ ଚଟଣିର ରେସିପି ମଧ୍ୟ ସେୟାର କରିବି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋମୋଜ୍ର ଚଟଣି ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ 8ଟା ଡ୍ରାଏ ରେଡ଼୍ ଚିଲି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି, 1 ଟି ସ୍ପୁନ୍ ଭିନେଗାର ନେଇଛି ଆଉ ହାଫ୍ ଟି ସ୍ପୁନ୍ ସୋୟା ସସ୍ ନେଇଛି, 1/4 ଟି ସ୍ପୁନ୍ ଲୁଣ ନେଇଛି। ଆଉ ତା ସହିତ ଆମକୁ ଦରକାର ହେବ ତେଲ ଆଉ ଚପ୍ଡ ଜିଞ୍ଜର। ତ ମୁଁ ଏଇଠି 5ରୁ 7 ମିନିଟ୍ ହେଲାଣି ଟମାଟୋ ଆଉ ଶୁଖିଲା ଲଙ୍କାକୁ ଏମିତି ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଏବେ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା କରିକି ତା'ର ଚୋପାକୁ କାଢ଼ି ନେବା। ତ ମୁଁ ଚୋପାକୁ ମଧ୍ୟ କାଢ଼ି ନେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଆପଣ ପୁରା ଫାଇନ୍ ପେଷ୍ଟ ବନେଇବେନି, ଖାଲି କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ତ ଏଇଟା ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଆଉ ଏମିତି ହିଁ ହେବା ଦରକାର, ପୁରା ଫାଇନ୍ ପେଷ୍ଟ ବନେଇବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ସେଥିରେ 2 ଟି ସ୍ପୁନ୍ ତେଲ ଦେଇଦେଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଅଦାକୁ ଦେଇଦେଉଛି। ଆଉ ଅଦା ଟିକେ ଫ୍ରାଏ ହେଇଗଲା ପରେ ସୋୟା ସସ୍କୁ ଦେଇଦେବା। ସୋୟା ସସ୍ ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବେ। ତାପରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଥିଲେ, ସେଇଟା ମୁଁ ଦେଇଦେଇଛି ଆଉ ଲୁଣ ମଧ୍ୟ ଦେଇଦେଉଛି। ଏଥିରେ ଏବେ ଆମେ ଚିନି ଦେଇଦେବା। 1 ଟେବୁଲ୍ ସ୍ପୁନ୍ ନେଇଥିଲି, ତ ସେତିକି ଦେଉଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେବେ। ଆଉ ଏବେ ମୁଁ ଏଥିରେ ଭିନେଗାରକୁ ଦେଇଦେଉଛି। ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ୟାକୁ ବେଶୀ ଟାଇମ୍ ବି କୁକ୍ କରିବେନି, ଯେହେତୁ ଟମାଟୋଟା ଅଲରେଡ଼ି ବଏଲ୍ ହେଇଯାଇଥିଲା। ତ ସେଇଟା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ମୋମୋଜ୍ର ଷ୍ଟଫିଂ ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇକି ତାପରେ ମ୍ୟାସ୍ କରିନେଇଛି। କାଟିକି ରଖିଥିବା ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେଇଛି। ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେଇଛି ଆଉ କ୍ୟାପ୍ସିକମ୍ କାଟିକି ନେଇଛି ଆଉ ଗାଜର ମଧ୍ୟ କାଟିକି ନେଇଛି। ଆପଣ ଏଇଠି ବନ୍ଧାକୋବି ମଧ୍ୟ ପକାଇ ପାରିବେ। ଆଉ 1 କପ୍ ନେଇଛି ମଇଦା। ଏଠି ଜିରା ନେଇଛି 1/4 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ମୁଁ ଏଠି ନେଇଛି ଆମଚୁର ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଆଉ ଏଠି ନେଇଛି ହଳଦୀ ପାଉଡ଼ର ଆଉ ହିଙ୍ଗୁ ଆଉ ନେଇଛି ସୋରିଷ ହାଫ୍ ଟି ସ୍ପୁନ୍। ତ ଟୋଟାଲ୍ ଆମକୁ ଷ୍ଟଫିଂ ପାଇଁ ଏତିକି ଜିନିଷ ଦରକାର। ତ ପ୍ରଥମେ ଆମେ ଯେଉଁ ମଇଦା ନେଇଥିଲେ, ତାକୁ ଗୋଟେ ବଡ଼ ବାଉଲରେ ଦେଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଦେଇଦେବା 1 ଟି ସ୍ପୁନ୍। ଏବେ ତେଲକୁ ଟିକେ ମିକ୍ସ କରିନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଆମେ ଟିକେ ହାର୍ଡ଼ do ବନେଇ ନେବା। ମାନେ ରୁଟିର ଆପଣ ଯେମିତି do ବନାଉଛନ୍ତି, ଏଇଟା ଆଉ ଟିକେ ଜଷ୍ଟ ହାର୍ଡ଼ ରହିବ। ୟାକୁ ଏବେ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ମୋମୋଜ୍ର ଷ୍ଟଫିଂ ବନେଇ ନେବା। ଏବେ ଆମେ ମୋମୋଜ୍ର ଷ୍ଟଫିଂ ବନେଇବା। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଗରମ କରିନେଇଛି ଗ୍ୟାସ୍ରେ ଆଉ ସେଥିରେ ସୋରିଷ ଆଉ ଜିରାକୁ ଦେଇଦେଉଛି। ଏବେ ହିଙ୍ଗୁ ଦେଉଛି ଗୋଟେ ପିଞ୍ଚ, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ଅଦାକୁ ମଧ୍ୟ ଦେଇଦେବା। ଆଉ ୟାକୁ ଟିକେ ଫ୍ରାଏ କରିନେବା। ଆପଣ ଯେତିକି ସ୍ପାଇସି ପସନ୍ଦ କରୁଥିବେ, ସେଇ ଅନୁସାରେ ଦେବେ କଞ୍ଚା ଲଙ୍କା। ଆଉ ଏଇଠି ମୁଁ ଏବେ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଇଛି ଆଉ ଗାଜରକୁ ମଧ୍ୟ ଦେଇଦେଉଛି। ୟାକୁ ମଧ୍ୟ ଫ୍ରାଏ କରିବା। ୟାକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ଆଉ ହଳଦୀ ପାଉଡ଼ର ଯେଉଁ 1/4 ଟି ସ୍ପୁନ୍ ଦେଉଛି ଆଉ ଧନିଆ ପାଉଡ଼ର ଆଉ ଆମଚୁର ପାଉଡ଼ରକୁ ମଧ୍ୟ ଦେଇଦେଉଛି ଆଉ ଆଳୁ ଆଉକୁ ଏବେ ଦେଇଦେବା। ତାପରେ ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିକ୍ସ କରିନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଏଇଟା ଆମର 4ରୁ 5 ମିନିଟ୍ ଏବେ ହେଇଗଲାଣି ଆଉ ରେଡ଼ି ମଧ୍ୟ ହେଇଯାଇଛି। ତେଣୁ ମୁଁ ଲାଷ୍ଟରେ ଏଠି ଧନିଆ ପତ୍ର ଦେଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଏମିତି ଚଲେଇ ନେଉଛି। ଦେଖନ୍ତୁ, ଷ୍ଟଫିଂ କେତେ ବଢ଼ିଆ ଦେଖାହେଉଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ମୋମୋଜକୁ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ପୁରା ମାର୍କେଟର ଯେମିତି ମୋମୋଜ ମିଳେ, ପୁରା ସେମିତି ହିଁ ଆସିବ। ଆଉ ଏଇଟା ବହୁତ ହି ସହଜରେ ମଧ୍ୟ ବନେଇ ପାରିବେ।
ତ ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଡୋକୁ ଆଉ ଥରେ ଟିକେ ଦଳି ନେବା। ତାପରେ ଏମିତି ମୁଁ ଗୋଟେ ଛୁରୀରେ ଏମିତି କାଟି ନେଉଛି। ଏବେ do ball, ଯେଉଁ ଛୋଟ ଛୋଟ ଆମେ do ball ନେଇଥିଲେ, ତାକୁ ଯେମିତି ରୁଟି ନର୍ମାଲ୍ ବେଲନ୍ତି ଆପଣ ସେମିତି ହିଁ ୟାକୁ ମଧ୍ୟ ବେଲି ନେବେ। ୟାକୁ ଆପଣ ପୁରୀ ସାଇଜ୍ରୁ ଟିକେ ଛୋଟ ହିଁ ରଖିବେ ଆଉ ପୁରା ପତଲା କରିକି ବେଲିବେ, ଯେହେତୁ ଆମେ ଏଇଟା ଟ୍ରାନ୍ସପାରେଣ୍ଟ ମୋମୋ ବନାଉଛେ। ଯଦି ଆପଣଙ୍କୁ ଟିକେ ମୋଟାର ପସନ୍ଦ, ତାହେଲେ ଆପଣ ଆଉ ଟିକେ ମୋଟା କରିକି ମଧ୍ୟ ବେଲି ପାରିବେ। ଆଉ ନିଜ ଚଏସ୍ ଅନୁସାରେ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ଆଡ଼୍ କରିପାରିବେ ଷ୍ଟଫିଂରେ। ଯଦି ଖାଲି ଆଳୁ ନ ଦେଇକି ଆପଣ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ଦେଇକି ମଧ୍ୟ କରିପାରିବେ, ସୋୟା ସସ୍ ଦେଇକି। ବେଲିବେ ଯେତେବେଳେ ଆପଣ ସାଇଡ଼୍ ଗୁଡ଼ା ପୁରା ପତଳା ରଖିବେ ଆଉ ମଝି ପୋର୍ସନ୍ରେ ଟିକେ ମୋଟା ରଖିଥିବେ। ଏଠି ମୁଁ ସବୁ ଗୁଡ଼ାକ ଏବେ ବେଲି ନେଇଛି। ଏବେ ଆମେ ଷ୍ଟଫିଂ ଦେଇକି ମୋମୋସ୍କୁ ବନେଇବା। ତ ମୁଁ ଆଜି ଆପଣଙ୍କୁ 4ରୁ 5 ପ୍ରକାର ପର୍ଯ୍ୟନ୍ତ ଦେଖେଇବି ମୋମୋସ୍ କେମିତି ଅଲଗା ଅଲଗା ଡିଜାଇନରେ ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ଖାଲି ଫୋଲ୍ଡ କରିନେବେ ସାଇଡ଼୍ ଗୁଡ଼ାକ। ତ ଏମିତି ଫୋଲ୍ଡ କରିକି ତାପରେ ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗିବ, ଆପଣ ସେଇ ଡିଜାଇନକୁ ବନେଇ ପାରିବେ। ଏମିତି ବନେଇଦେଲି, ଦେଖନ୍ତୁ। ଏବେ ଆମେ ନେକ୍ସଟ ମୋମୋକୁ ମଧ୍ୟ ବନେଇବା। ମୁଁ ଯେମିତି ତିଆରି କରୁଛି, ଦେଖନ୍ତୁ, ସେହିପରି ପ୍ରୋସେସରେ ଆପଣ କରିପାରିବେ। ଆଉ ମୋମୋସ୍ ତ ବହୁତ ପ୍ରକାର ଷ୍ଟଫିଂ ଦେଇକି ବନା ହୁଏ, ତେଣୁ ଆପଣଙ୍କୁ ଯେଉଁ ପ୍ରକାର ଷ୍ଟଫିଂ ବେଶୀ ଭଲ ଲାଗେ, ଆପଣ ସେଇ ପ୍ରୋସେସରେ କରିପାରିବେ। କିନ୍ତୁ ଏଇଟା ମଧ୍ୟ ବହୁତ ହି ସହଜ ଆଉ ଏଇଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ, ତେଣୁ ଆପଣ ମଧ୍ୟ ଏଇ ପ୍ରୋସେସକୁ ଟ୍ରାଏ କରିପାରିବେ। ଆଉ ଏଥିରେ ମୁଁ ଏବେ ସାଇଡ଼୍ରେ ଟିକେ ଟିକେ ପାଣି ଲଗାଇ ଦେଉଛି, ଯାହାଫଳରେ ଏଇଟା ପୁରା ସେଟ୍ ହେଇକି ରହିବ। ଆଉ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ଦେଖନ୍ତୁ। ଏମିତି ଦୁଇ ପଟ ସାଇଡ଼୍କୁ ଲଗେଇ ନେବେ, ପ୍ରେସ୍ କରିଦେବେ ଟିକେ, ଯାହାଫଳରେ ଏଇଟା ଆଉ ଖୋଲିବନି। ତାପରେ ଏମିତି ଫୋଲ୍ଡ କରିନେବେ। ଏଇଟା ବନେଇବା ମଧ୍ୟ ବହୁତ ହି ସହଜ। ତ ଦେଖନ୍ତୁ, ଏଇଟା ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ ଦେଖିନେବା। ତ ଏମିତି ସାଇଡ଼୍ରେ ପାଣି ଲଗାଇ ନେବେ, ଅଳ୍ପ ପାଣି ଲଗାଇବେ, ବେଶୀ ବି ନୁହେଁ। ତାପରେ ଏମିତି ମଝିଟାକୁ ପ୍ରେସ୍ କରିଦେବେ, ଦୁଇପଟ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବେ। ଆଉ ସେଇଠି ମଧ୍ୟ ଟିକେ ପାଣି ଦେଇଦେବେ, ଯାହା ପାଣି ଲଗାଇ ନେବେ, ଯାହାଫଳରେ ସେଇଟା ମଧ୍ୟ ସେଟ୍ ହେଇକି ରହିବ। ଦେଖନ୍ତୁ, ଏଇଟା ଆମର 3 ନମ୍ବର ଡିଜାଇନ୍ ମଧ୍ୟ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ ଦେଖିନେବା। ତ ଏମିତି ପ୍ରୋସେସ୍ରେ ମଧ୍ୟ ଆପଣ କରିପାରିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଆଉ ଷ୍ଟଫିଂ ମଧ୍ୟ ଆହୁରି ବହୁତ ପ୍ରକାର ଷ୍ଟଫିଂ ଅଛି ମୋମୋଜ୍ର, ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ କରିପାରିବେ। କିନ୍ତୁ ଏଇ ପ୍ରୋସେସ୍ରେ ମଧ୍ୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିବ ଏଇ ପ୍ରୋସେସ୍। ଏବେ ଆମେ ରୋଜ୍ର ମୋମୋଜ୍ ବନେଇବା। ଏଇଟା ପାଇଁ ଆପଣ ଗୋଟେ ବଡ଼ ସାଇଜ୍ର ଟିକେ ବେଲିବେ, ତାଠୁ ଆଉ ଟିକେ ଛୋଟ, ତାପରେ ଆଉ 3 ନମ୍ବର ଯେଉଁଟା ନେବେ ସେଇଟା ପୁରା ଛୋଟ ରହିବ। ତ ଆପଣ ଏଠି ଦେଖିପାରୁଥିବେ, ପୁରା ଛୋଟ ଗୋଟେ ରହିଛି, ତାଠୁ ଟିକେ ବଡ଼, ତାପରେ ଆରଟା ଆଉ ଟିକେ ବଡ଼। ତ ଏମିତି ତିନିଟା ବେଲିବେ। ତାପରେ ମଝିରେ ଆପଣ ଏମିତି ଷ୍ଟଫିଂକୁ ରଖିଦେବେ। ଯେମିତି ମୁଁ କରୁଛି ଦେଖନ୍ତୁ, ଠିକ୍ ସେମିତି ହିଁ କରିବେ। ଏବେ ଆମେ ଦୁଇ ପଟ ସାଇଡ଼କୁ ଟିକେ ପ୍ରେସ୍ କରିନେବା। ଆପଣ ସାଇଡ଼୍ ଗୁଡ଼ାରେ ଟିକେ ଟିକେ ପାଣି ଲଗାଇ ଦେଇଥିବେ, ଯାହାଫଳରେ ଏଇଟା ଆଉ ଖୋଲିବନି। ଆଉ ୟାକୁ ଏବେ ଆମେ ଫୋଲ୍ଡ କରିନେବା।
ଆଉ ଏଇ ପ୍ରକାର ଯଦି ମୋମୋଜ୍ ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଏଇଟା ପୁରା ହିଁ ପତଲା ବେଲିବେ, ଯେମିତି ପୁରା ଟ୍ରାନ୍ସପାରେଣ୍ଟ ରହିବ। ଯଦି ମୋଟା ବେଲି ଦେବେ, ତାହେଲେ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତେଣୁ ୟାକୁ ପୁରା ପତଲା ବେଲିବେ। ତ ଦେଖନ୍ତୁ, ଏଇଠି ଆମର ରୋଜ୍ ମୋମୋଜ୍ ମଧ୍ୟ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ମଧ୍ୟ କରିକି ଦେଖିଦେଉଛି। ସାଇଡ଼୍ରେ ଏମିତି ସବୁବେଳେ ଆପଣ ଟିକେ ଟିକେ ପାଣି ଲଗାଇବେ, ବେଶୀ ବି ଲଗାଇବେନି। ଆଉ ଏମିତି ଫୋଲ୍ଡ କରିନେବେ, ଦୁଇପଟ ସାଇଡ଼୍ରୁ ଫୋଲ୍ଡ କରିବେ। ଏଠି ଆପଣ ମୋମୋଜ୍ର ଷ୍ଟଫିଂକୁ ମୁଁ ଯେମିତି ଆଳୁ ଚପ୍ର ଷ୍ଟଫିଂ ବନେଇଥିଲି, ଠିକ୍ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ତ ଦୁଇପଟ ସାଇଡ଼୍କୁ ଫୋଲ୍ଡ କରିକି ତାପରେ ଖାଲି ପ୍ରେସ୍ କରିନେବେ। ଯଦି ଆପଣମାନେ ଆଳୁ ଚପ୍ର ରେସିପି ଦେଖିନାହାନ୍ତି, ତାହେଲେ ଉପରେ ଥିବା I କାର୍ଡ଼ରେ କ୍ଲିକ୍ କରିକି ଆପଣ ରେସିପି ଚେକ୍ କରିପାରିବେ। ଆଉ ସେମ୍ ପ୍ରୋସେସ୍ରେ ଆପଣ ଏଇଠି ମୋମୋଜ୍ର ଷ୍ଟଫିଂକୁ ମଧ୍ୟ ବନେଇ ପାରିବେ। କିନ୍ତୁ ଆପଣ ଏଇଠି ମୋମୋଜ୍ର ଷ୍ଟଫିଂ ବନେଇବା ଟାଇମ୍ରେ ମଟରକୁ ଆଡ଼୍ କରିବେନି, ଆଉ ବାକି ସେମ୍ ପ୍ରୋସେସ୍ରେ ହିଁ ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଆମର ମୋମୋଜ୍ ରେଡ଼ି ହେଇଗଲା। ଆପଣଙ୍କୁ ଯେତେବେଳେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ଆପଣ ଏହିପରି ମୋମୋଜ୍କୁ ଟ୍ରାଏ କରିପାରିବେ। ଆଉ ଯେତିକି ସ୍ପାଇସି ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ଏଠି ଲଙ୍କା ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ମୋମୋଜ୍। ୟାକୁ ଆମେ ଏବେ ଷ୍ଟିମ୍ ଦେବା। ତ ମୁଁ ଏଇଠି ଗୋଟେ ଷ୍ଟିମର୍ ନେଇଛି ଆଉ ସେଥିରେ ପାଣି ଦେଇକି, ଆପଣ ଏଠି ହାଫ୍ କପ୍ରୁ ଗୋଟେ କପ୍ ଭିତରେ ପାଣି ନେବେ ଆଉ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ପାଣି ଗରମ ହେଲା ପରେ ମୁଁ ଷ୍ଟିମର୍ରେ ଟିକେ ତେଲ ଲଗେଇକି ମୋମୋଜକୁ ରଖିଦେଇଛି ଆଉ ତାକୁ ଏବେ ଦେଇଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ଆମର ମୋମୋଜ୍ ମଧ୍ୟ ପୁରା ରେଡ଼ି ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଷ୍ଟଫିଂ ପୁରା ଦେଖାଯାଉଛି, ମାନେ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇଛି। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ମୋମୋଜକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।